ମମତା ଟିକେ, ମମତା ଖୋଜେ ସ୍ନେହ। ମା ଖୋଜୁଛି ମମତା ଟିକେ, ମମତା ଖୋଜେ ସ୍ନେହ। ଦୁହେଁ ଅଛନ୍ତି ଦୁହିଁଙ୍କ କୋଳେ, ପଣତ ପୋଛେ ଲୁହ। ମା ଖୋଜୁଛି ମମତା ଟିକେ, ମମତା ଖୋଜେ ସ୍ନେହ।
ମାଉସୀ, କ'ଣ ତମର ଅସୁବିଧା ହେଇଛି?
ହଁ, ଏଇ ଖଟି ଖାଉଛୁ, ଆଉ କଣ କରିବୁ?
ତମ ଘର କୋଉଠି? କେନ୍ଦୁଝର ଆପଣଙ୍କ ଘର। କେତେ ବର୍ଷ ହେଲା ଆସିକି ଇଆଡ଼େ ରହିଲେନି? 30-40 ବର୍ଷ ହେଲା। ତ ଅସୁବିଧା କ'ଣ ଆପଣଙ୍କର ହେଇଛି ବର୍ତ୍ତମାନ?
ଅସୁବିଧା କ'ଣ, ଏଇ ଖଟିକି ଖାଉଛୁ ଆଉ।
ଆଉ ତମ ଘର ଦ୍ୱାର ଏଠି ଭଡ଼ାରେ ରହିଛ? ଏ ମଉସା ଜଣେ କିଏ ଭଡ଼ା ଦେଇଛନ୍ତି, ସେ ତାଲା ମାରିକି ରହିଛନ୍ତି। ଆଉ କିଏ ଅଛନ୍ତି ଆପଣଙ୍କ ପରିବାରରେ?
ଆମ ପରିବାରରେ ସାନ ଝିଅ, ସାନ ଝିଅ, ନାତି।
ସାନ ଝିଅ, ସାନ ଝିଅ, ନାତି। ଆଉ ତମର ଅସୁବିଧା ଏଇ ଭାଇମାନେ ଆସିକି ସାହାଯ୍ୟ କରିଛନ୍ତି। ଆଉ କ'ଣ କହିବାକୁ ଚାହୁଁଛନ୍ତି? ଆଉ କ'ଣ ସୁବିଧା ହେଲେ ଆପଣ ଚଳିପାରିବେ ଭଲ ଭାଇ?
ମାର କୋଳେ ପୁଅ, ଛାତି ଭିତର
ଆଉ ଚାଉଳ ପାଉଛନ୍ତି ଆପଣ?
ଜୀବନୀର ସୁଅ।
ଭତ୍ତା ପଇସା ମିଳୁଛି? ସବୁ ପ୍ରକାର ସୁବିଧା ସରକାର ଦ୍ୱାରା ମିଳିଛି, କିନ୍ତୁ ବର୍ତ୍ତମାନ ଯେହେତୁ ତମେ ଏଠି ବାସିନ୍ଦା, ଏଠି କିଛି ଘର ଦ୍ୱାରା ଆପଣଙ୍କୁ ମିଳିନାହିଁ।
ଘର ଆଉ କୋଉଠି କଲେ ଖଣ୍ଡେ କରେଇ ଦଉନାହାନ୍ତି ଆଉ।
ହଉ, ଠିକ୍ ଅଛି। ଭାଇମାନେ ଆସିଛନ୍ତି। ତମ ଘରେ ତ ଆଜି ଚାଳ ଘର ଥିଲା, ଏବେ ଜରି ପାଲଟେ ପକେଇଛନ୍ତି ଆଉ ରାସନ ବି ଆଣିଛନ୍ତି ତମ ନାଇଁ କିଛି ହେଲା। ଚଳ, କେମିତି ଯାହା ସୁବିଧା ଅସୁବିଧା ଆମେ ଜଣେଇବୁ, ନିଶ୍ଚିତ ଭାବରେ ପ୍ରଶାସନକୁ ଜଣେଇବୁ, କେମିତି ସୁବିଧାରେ ଆପଣ ରହିପାରିବେ, ଭଲ ମନ୍ଦ ହେଇପାରିବ ହେଲା।